ଆପଣ କୃଷ୍ଣ ପାଇଁ ଅନଫିଟ୍।
ମୁଁ କୃଷ୍ଣ ପାଇଁ ଅନଫିଟ୍?
ୟେସ୍।
ମୁଁ କୃଷ୍ଣ ଅଭିନୟ ପାଇଁ ଅନଫିଟ୍?
ୟେସ୍।
ଆଉ ଫିଟିଂ କ୍ୟାଣ୍ଡିଡେଟ୍ କିଏ?
I am.
ତୁ କୃଷ୍ଣ ପାଇଁ ଫିଟ୍?
ୟେସ୍।
ମୁଁ କୃଷ୍ଣ ପାଇଁ ଅନଫିଟ୍?
Unfit candidate.
ଆଦିକନ୍ଦ।
ହଁ।
You Krishna ପାଇଁ ଫିଟ୍? ନୋ, ନୋ, you Krishna ପାଇଁ ଫିଟ୍? ନୋ। You Nanda ପାଇଁ ଫିଟ୍।
You Nanda. ମାନ ଭଞ୍ଜନ।
ଆଚ୍ଛା, ହଉ।
ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ମାନ କରୁଛି, ସ୍ତ୍ରୀ ମାନ କରୁଛି। ସ୍ୱାମୀ କଥାକୁ ଏମିତି ବୋଲିବ, ସେ ଗଳ୍ପି ପଳଉଛି। ଆଗକୁ ଆସନ୍ତୁ, ଦେଖି ଆସନ୍ତୁ। ଦେଖନ୍ତୁ, ଡାକିବାର ଅଛି ଘା ଭୁଞ୍ଜ ଗି।
ଏତେ କଣ?
କଥାଟା ନ ଆଇଲେ ହବ କେମିତି? ଏଇଗୁଡ଼ା ବାଡ଼ିଆ। ସ୍ତ୍ରୀ ନାଁ ହେଲା ସତ୍ୟଭାମା। ସ୍ୱାମୀଟାକୁ କେମିତି ସଦା ଡାକୁଛି? ସଦା ଡାକୁନା। ସତିଆ, ସତିଆ, ସତିଆ।
ମୁଁ
ଗୋଳେଇଛି, ଗୋଳେଇଛି, ତା ଡଙ୍କ ମରିଯାଇଥିବ, କଥା ଡଙ୍କ ମରିଯିବନି ଆଉ ଗୋଳେଇବ, ସେ ଗଳ୍ପି ପଳଉଥିବ। ଇଏ କଣ ଛୁପା ଖେଳ। ଏ ସତ୍ୟା, ତମ ଭାବନାରୁ ମୁଁ ଜାଣିପାରୁଛି।
କଣ?
ଯଦି ମୁଁ ଆଗ ଜାଣିଯାଏ।
ଏଇ ସମଗଳା କଥା ଗୁଡାକ ମୁହଁରେ ଧରୁନି। ତମର କିଛି ହେଇଗଲେ ମୁଁ କଣ ବଞ୍ଚି ପାରିବି?
ଟିକେ କଣ ନ କହୁଛ? ଆଗକୁ ଯା, ଆଗକୁ ଯା। ଏ ସତ୍ୟା, ଆଜି ହଉଛି ମୋ ଜନ୍ମଦିନ।
ସତରେ?
ମୋର ମନ ହେଇଛି ସେଇ ଜହ୍ନ ରାଇଜରେ ଘର କରିବି।
ଏ ମା, ଏଇ ଦେଖିପାରୁଛ?
କଣ?
ସେଇ ନୀଳ ଆକାଶକୁ?
କଣ?
ଏଇ ନୀଳ ଆକାଶର ଜୋଛନା ମଧ୍ୟରେ ତମେ ଆଉ ମୁଁ, ମୁଁ ଆଉ ତମେ ହଜିଯିବା ସେଇ ଭିଜା ଭିଜା ବାଦଲର ଜୋଛନାରେ। ଆଉ ତୋଳି ଉଠିବ ସେଇ ଜହ୍ନ ରାଇଜରେ ଆମ ସ୍ୱପ୍ନର ଘର।
କେମିତି କହୁଛି ଦେଖୁଛନ୍ତି? ମୁଁ କିଛି କହିବାକୁ ପଡୁନି, ସେ ଆଖି ଆଖି। ଏ ସତ୍ୟା, ମୁଁ ପଦେ ଗାଇବି, ତୁମେ ପଦେ ଗାଇବ।
ସତରେ?
ତୁମେ ପଦେ ଗାଇବ, ମୁଁ ପଦେ ଗାଇବି।
ଆଚ୍ଛା।
ଏମିତି ଗାଇକି ଏ ଜନ୍ମଦିନରେ ରାତିଟା ଆଜି ଏମିତି ବିତିଯିବ ନା କଣ କହୁଛ?
ହଁ।
ଏ ସତ୍ୟା, ଏ ବୟସରେ ତୁମେ ଏମିତିଆ କଣ୍ଠ ରଖିଛ, ମୁଁ କଳନା କରିପାରୁନାହିଁ।
ଏଇଠି ଶୀତଳରେ ବା ଗୋଟେ କାମ ହେଇଥିଲା, ପାଲା ହଉଛି, ଟିକେ ଆଇଛି ଆଉ। ହଁ।
ଜହ୍ନରେ
ଶୀତଳ ବା, ଶୀତଳ ଗାଁ ଭିତରେ, ଶୀତଳ ଗାଁ ଭିତରେ ବା। ହଁ ବା, ମାନେ କାମ ହେଇଥିଲା, କାମ ହେଇଥିଲା। ଏମିତି ଆଉ ଏ ଗାଡି ନେଇକି ଯିବାକୁ ପଡିବ, ମାଇକିର ଜିନିଷ ନେଇକି। ଆଉ ମୋର ଶିକାଇ ରାଇସ୍।
ଭିଜା ଭିଜା
ଏମିତି ଆଉ। ତମେ ଘରେ ନା ପାରାଦୀପ ପଳେଇଛ?
ଚୁନି ଚୁନି ସପନ।
ଓହୋ, ସେଠୁ ପିକନିକ କଥା କଣ ହେଲା, କହିଛ ପିକନିକ ଘରକୁ?
ଚୁନି ଚୁନି ସପନ।
କହିନ?
ଆମେ ଉଡ଼ିଯିବା।
ହଁ, ହଉ ହଉ, ଆମେ 1 ତାରିଖ ଦିନ ରାତିକି ବାହାରିବା। ଯିଏ 1 ତାରିଖ ଦିନ ସକାଳୁ ଯିବା ରାଜା ଆଉ ଯୁଆଡେ ଆମର 1 ତାରିଖ ଦିନ ରାତିକି ବାହାରିବା, ତମେ 5ଟା ବେଳକୁ ବାହାରିକି ଆଇଲେ ବି ହବ। ଖାଇସାରିଲେଣି ନା ଖାଇନ? ଥଣ୍ଡା ଜବର। ହଁ ବା, ଜବର ଥଣ୍ଡା, ଏମିତି ବରଫ ପଇଲା ଭଳିଆ ଲାଗୁଛି। ହଁ ବା, ଚିପୁରେ ଆଇଛନ୍ତି ଦାରିଙ୍ଗବାଡ଼ି। ହଁ, ଏ ଫୋର୍ସ ଗୋଟେ ବୁକିଂ କରିକି ଅଜୟ ଫଜୟ ସବୁ ଯାଇଛନ୍ତି 16,000 ଟଙ୍କା।
ଟଙ୍କା 2000 2000 ଖର୍ଚ୍ଚ ହବ ଆଉ କଣ। ସବୁଆଡୁ ବର୍ଷକୁ ଥରେ, ଆଉ କଣ କରିବା। ଆଉ କାଲି ଆସିବ କେତେବେଳକୁ? ଆଁ ଆଁ ଗୋଟାଏ ବେଳକୁ? ହଉ ହଉ ହଉ, ଆସ କାଲି ଆଉ। ଦେଖି ମୁଁ ବା, ହଁ କହୁନ। ନାଇଁ ବା, ମୁଁ ସେ ଭାର ଭରା ନେଇ ଯାଇଥିଲି, ଆସିକି ସିଆଡ଼େ ରହିଲି, ଖେଳିଲି ଟିକେ। ଆଉ ଏଇଆ ହଉଛି କଥା, ଆଉ ଡେରି ହେଲା। ଡେରି କଣ, ମୁଁ ବା ଆଇଲି 8ଟା ହେଇନଥିଲା, ଆଇଲି 8ଟା ବେଳେ ଆଇଲି। ନାଇଁ, ମୁଁ 8ଟା ବେଳେ ଆଇଲି। ହଁ। ହଁ, ହଉ, ତମେ କାଲି ଆସ, ଦେଖିବା କରିବା। ଆଉ ବର୍ଷା ନୂଆ ବର୍ଷ ତ, ଯାହା ହେଲେ ଭଲ କି ଫିଷ୍ଟି ହବ, କରିବା ଆଉ। ଆସ, କାଲି ଆସ। କାଲି ଏଠି ଖୋଲା ଖୋଲି ସରିଯିବ, 2ଟା 3ଟା ଭିତରେ ସରିଯିବ। ଆସ, ଦେଖିବା ଆଉ। ହଉ ହଉ। ନାଇଁ, ଗାଁ ଭିତରେ ରାସ୍ତା ଉପରେ ହଉଛି ଆଉ। ହଉ ହଁ।
କୁହ ସତ୍ୟା।
ମଝିରେ କାହିଁ ବସିବ?
କୁହ ସତ୍ୟା, ଆଜି ମୋର ପବିତ୍ର ଜନ୍ମଦିନ ଉତ୍ସବ। ଏ ପବିତ୍ର ଜନ୍ମଦିନ ଉତ୍ସବରେ ଏ ପୂର୍ଣ୍ଣଚନ୍ଦ୍ର ବଦନ ଝାଉଁଳି ଯାଇଛି ଯେ, କଣ ହେଇଛି ତୁମର? ଯାହା ହେଇଛି, ଏଇ ମୁହୂର୍ତ୍ତରେ ମୁଁ ତୁମର ଅନ୍ତର ଇଚ୍ଛା ପୂର୍ଣ୍ଣ କରିବି।
କଣ କହିଲ ମାନଚନ୍ଦ୍ର? ଏ କଥା ଆପଣ ଜାଣିବାକୁ ଚାହୁଁଛନ୍ତି ନା?
ହଁ ସତ୍ୟା।
ଦେଖନ୍ତୁ ସ୍ୱାମୀ, ଆପଣ ରଜନୀ ମଙ୍ଗଳି ବ୍ରତ କରିଛି, ଆଉ ଏ ବ୍ରତ ଉଦଯାପନ ପାଇଁ ମୋର କେତେ ଗୁଡ଼ିଏ ପୂଜା ସାମଗ୍ରୀ ଆବଶ୍ୟକ। ଏଇ ଆଣିଦେବ ନା?
ଓ, ଏଇ ଗୋଟେ କଥା। ପ୍ରତ୍ୟେକ ନାରୀ ତା ସ୍ୱାମୀର ମଙ୍ଗଳ ପାଇଁ ନାନା ପ୍ରକାର ଓଷା ବ୍ରତମାନ କରିଥାନ୍ତି। ତୁମର ବ୍ରତ, ତୁମର ଓଷା ଏ ପରିବାରର ମଙ୍ଗଳ ଆଉ ତୁମ ସ୍ୱାମୀର ମଙ୍ଗଳ। କୁହ ସତ୍ୟା, ଯାହା ଦରକାର ଏଇ ମୁହୂର୍ତ୍ତରେ ଆଣିଦେବି ନା? ସତ କହୁଛି।
ମୋର ଯାହା ଦରକାର ଆଣିଦେବ।
ଦେବି।
ମୋ ଧନଟା ପରା।
ଦେବି।
ମୋ ସୁନାଟା ପରା। ମୋ ବାପାଟା ପରା। ସ୍ୱାମୀଙ୍କର କିଛି ପାଇବା ଆଶା ଥିଲେ ବାପା କଣ ପୁଅ ବି ଡାକିବ।
ହଁ, ଯା ଯା, ବାପା ଡାକି, ପୁଅ ଡାକି, ଯାହା କହୁଛ।
ଏଇ କାହିଁକି ଆପଣଙ୍କୁ ରଜନୀ ମଙ୍ଗଳି ବ୍ରତ କରିଛି, ଆଉ ଏ ବ୍ରତ ଉଦଯାପନ ପାଇଁ ମୋର 108 ସୁନା ପଦ୍ମ ଆବଶ୍ୟକ।
କୁହ, କଣ ତୁମ ଦରକାର? ସୁନା ପଦ୍ମ?
ଆଣିଦେବ ନା?
ସ୍ଥିର ହୋଇଗଲେ ଭଗବାନ କୃଷ୍ଣ। ସୁନା ତ ଗୋଟାଏ ଜଡ଼ ବସ୍ତୁ। ହେଲେ ସତ୍ୟା, ଏ ସଂସାର ଭିତରେ ସୁନା ପଦ୍ମ?
ସୁନା ପଦ୍ମ ଫୁଟୁଛି।
ସୁନା ପଦ୍ମ ଫୁଟିଛି? କୋଉଠି ଫୁଟୁଛି?
ସୁନା ପଦ୍ମ ମାନସରୋବରରେ ଫୁଟୁଛି।
ମାନସରୋବର? ସୁନା ପଦ୍ମ ସହିତ ମାନସରୋବର କଥା ଶୁଣି ଭଗବାନଙ୍କର ଆଶ୍ଚର୍ଯ୍ୟ ଆହୁରି ବଢିଲା। ପ୍ରଭୁ ମନେ ମନେ ଚିନ୍ତା କଲେ, ସତ୍ୟଭାମା କେମିତି ମାନସରୋବର ସନ୍ଧାନ ପାଇଲେ, ସତ୍ୟଭାମା କେମିତି ସୁନା ପଦ୍ମର ସନ୍ଧାନ ପାଇଲେ? ବୋଧେ ବିଶ୍ୱ କିଛି ମଙ୍ଗଳ ସମୟ ଆସିଲେ। ଠିକ ଅଛି ସତ୍ୟା।
ଆଜ୍ଞା।
ମାନସରୋବରକୁ ଯିବା ପାଇଁ 7 ଦିନ ଆଉ ଆସିବା ପାଇଁ 7 ଦିନ, ହେଲେ କେତେ କମ ସମୟ ଭିତରେ?
ସେଥିପାଇଁ ଆଦୌ ଚିନ୍ତା କରନି।
ମାତ୍ର ଗୋଟେ ଦିନରେ ସୁନା ପଦ୍ମ ଆସିଯିବ। ଏଇ ଭିତରେ କିଏ ବସିଛନ୍ତି? ଏ ହଉଛନ୍ତି ଆମ ଗରୁଡ଼। ତାଙ୍କୁ ପଠେଇଲେ ସେ ମାତ୍ର ଗୋଟେ ଦିନରେ ସୁନା ପଦ୍ମ ନେଇ ଆସିବେ। ଆପଣ ଗୋଟେ କାମ କରନ୍ତୁ, ଏ ବିଷୟରେ ଗରୁଡ଼ ସହିତ କଥାବାର୍ତ୍ତା ହୁଅନ୍ତୁ। ମୁଁ ଯାଉଛି ଦେଖିବେ ରୁଟି ହେଲାଣି କି ନାହିଁ।
ଡାଇବେଟିସ୍ ପେସେଣ୍ଟ ଆଉ।
ଭଗବାନ ବିଚାର କଲେ, ବା ଧରିତ୍ରୀ କିଛି ଶୁଭ ସମୟ ବୋଧେ ଆସିଲା। ଠିକ ଅଛି। ପ୍ରଭୁ ଡାକିଲେ, ହେ ଗରୁଡ଼, ଗରୁଡ଼, ଗରୁଡ଼।
ହଁ, ଚାଲୁଥାଉ।
କାହିଁ ଡାକିଲେ ଏମିତି ଅସମୟରେ?
କହିଲା।
ଗରୁଡ଼।
ଆଜ୍ଞା।
କି ଅସମୟ ମୁଁ ଚିନ୍ତା କଲି, ଆଶ୍ଚର୍ଯ୍ୟ ହଉଥିବ।
ମୁଁ ଅଚାନକ ଡାକିଲେ ଆପଣ ମତେ କଣ ପାଇଁ, କଣ କାମ କଲେ ନା?
କଥା କଣ ଗରୁଡ଼?